ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଧନୁରାଶି ବ୍ୟକ୍ତି, ଜୁଲାଇ 1ରୁ 5 ଭାଗ୍ୟ ବଦଳିବାର ଆପଣଙ୍କର ବଡ଼ ସଂକେତ ରହୁଅଛି। 2 ମାସ ପୂର୍ବରୁ ମିଳିଥିବା ଖୁସି ପୁଣି ଫେରିବ, କିନ୍ତୁ ଏହି ଦୁଇଟି ଦିନ ବିଶେଷ ସାବଧାନ ଓ ସତର୍କ ରୁହନ୍ତୁ। ଆମେ ଭିଡ଼ିଓଟି ଜାଣିବା କି ଜୁଲାଇର 1ରୁ 5 ମଧ୍ୟରେ ଗ୍ରହଗୋଚର ଆପଣଙ୍କ ଜୀବନରେ କିପରି ପ୍ରଭାବ ପକାଇ ପାରନ୍ତି, 2 ମାସ ପୂର୍ବରୁ ମିଳିଥିବା କେଉଁ ଖୁସି କିମ୍ବା କେଉଁ ସୁଯୋଗ ପୁଣି ଫେରିବାର ସଂକେତ ଦେଉଅଛି। ଜୁଲାଇ 1 ତାରିଖରୁ ଆରମ୍ଭ କରି 5 ତାରିଖ ମଧ୍ୟରେ ଅର୍ଥଲାଭର ସମ୍ଭାବନା, ନୂତନ ଆୟ, ଅତିରିକ୍ତ ଧନପ୍ରାପ୍ତି, ମାନସିକ ଶାନ୍ତି, କିଛି ଶୁଭ ଖବର, ତା ସହିତ କେଉଁ ଦିନ କିଛି ଆଘାତର ଯୋଗ ମଧ୍ୟ ରହୁଅଛି, ତା ସହିତ କେଉଁ ଦିନ କିଛି ଅପମାନ, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତାହା ମଧ୍ୟ ଜାଣିବା। ଏହି 5ଟି ଦିନ ମଧ୍ୟରୁ କେଉଁ 3ଟି ଦିନ ଅଧିକ ଶୁଭ ଏବଂ କେଉଁ 2ଟି ଦିନରେ ଆପଣ ଅଧିକ ସାବଧାନ ଓ ସତର୍କ ରହିବେ। ଚାକିରି, ଧନ, ପରିବାର, ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତି ଉପରେ କେଉଁ ପ୍ରଭାବ ଦେଖାଦେଇପାରେ ଏବଂ ଭିଡ଼ିଓଟିର ଶେଷରେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଉପାୟ ଏବଂ କିଛି ଦାନ, ଯାହାକି ଆପଣଙ୍କର ସମୟକୁ ଆହୁରି ସକାରାତ୍ମକ କରିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 1ରୁ 5 ଜୁଲାଇ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟର ସଂକେତ ଦେଉଅଛି। ଦେଖନ୍ତୁ, ଆପଣଙ୍କ ଜୀବନରେ ଗତ କିଛି ମାସ ଧରି ଯେଉଁ ପରୀକ୍ଷା ଚାଲିଥିଲା, ଯେଉଁ କାମ ପାଇଁ ଆପଣ ଅପେକ୍ଷା କରିଥିଲେ, ଯେଉଁ ଖୁସି ଆପଣଙ୍କ ହାତକୁ ଆସି ମଧ୍ୟ ଦୂରେଇ ଯାଉଥିଲା, ସେହି ସମୟ ଏବେ ଧୀରେ ଧୀରେ ବଦଳିବାର ସଂକେତ ଦେଉଅଛି। କାରଣ ଏବେ ଗ୍ରହମାନଙ୍କର ଗୋଚର ଆପଣଙ୍କର ସପକ୍ଷରେ। କିନ୍ତୁ ଦୁଇଟି କ୍ଷେତ୍ରରେ ଆପଣ ବିଶେଷ ମନେ ରଖନ୍ତୁ, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଗତ 2 ମାସ ଧରି ଆପଣଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଆସିଅଛି। କେବେ ଲାଗିଥିଲା କି ଭାଗ୍ୟ ସାଥ ଦେଇଛି, ପୁଣି କେବେ ଲାଗିଥିଲା ସବୁକିଛି ହାତରୁ ଚାଲିଯାଉଛି। କିନ୍ତୁ ଏବେ ଗ୍ରହମାନଙ୍କର ଚଳନ ଏକ ନୂଆ ସଂକେତ ଦେଉଅଛି କି ଜୁଲାଇ 1ରୁ 5 ମଧ୍ୟରେ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିପାରେ, ଯାହା 2 ମାସ ପୂର୍ବରୁ ମିଳୁଥିବା କୌଣସି ଖୁସି, ସୁଯୋଗ କିମ୍ବା ଆଶାକୁ ପୁଣି ମନେ ପକାଇପାରେ। ମନେ ରଖନ୍ତୁ, ଏହି 5ଟି ଦିନ ମଧ୍ୟରୁ 3ଟି ଦିନ ଶୁଭ ସଂକେତ ନେଇକରି ଆସୁଅଛି ଏବଂ 2ଟି ଦିନରେ ସତର୍କ ନ ରହିଲେ ଅସୁବିଧା କିମ୍ବା କ୍ଷତିର ସମ୍ମୁଖୀନ ଆପଣ ହୋଇପାରନ୍ତି। ଦେଖନ୍ତୁ, ଧନୁରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ହେଉଛନ୍ତି ଜ୍ଞାନ, ବିସ୍ତାର, ଆଶା ଏବଂ ଉନ୍ନତିର ଗ୍ରହ। ଧନୁରାଶିର ଲୋକମାନେ ସ୍ୱଭାବରେ ବହୁତ ଆଶାବାଦୀ, ଖୋଲା ମନର, କିଛି ନୂଆ ଶିଖିବାକୁ ଭଲ ପାଉଥିବା ବ୍ୟକ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି। ଏହି ରାଶିର ଗୋଟିଏ ଦୁର୍ବଳତା ହେଉଛି ମନରୁ ବହୁତ ଭଲ ହୋଇଥିବାରୁ ଅନେକ ସମୟରେ ଲୋକଙ୍କୁ ସହଜରେ ବିଶ୍ୱାସ କରିଥାନ୍ତି ଏବଂ ଲୋକମାନେ ତାଙ୍କୁ ଧୋକା ଦେଇଥାନ୍ତି। ଆଉ ବିଶ୍ୱାସ ଭାଙ୍ଗିଲେ ଏମାନେ ଚୁପଚାପ ଦୁଃଖ ସହିଥାନ୍ତି। ନିଜର ଦୁଃଖକୁ ମଧ୍ୟ ସହଜରେ କାହାକୁ ପ୍ରକାଶ କରିପାରନ୍ତି ନାହିଁ। ମନେ ରଖନ୍ତୁ, 2 ମାସ ପୂର୍ବରୁ ଯେଉଁ ଖୁସି ଆପଣଙ୍କୁ ମିଳିଥିଲା, ଯାହାକି ମୁଁ ପୂର୍ବ ପ୍ରେଡ଼ିକ୍ସନ୍ ଅନୁସାରେ ମୁଁ କହିଥିଲି, ସେପରି କିଛି ପୁଣି ସୂଚନା ଆପଣ ଦେଖିବେ, ସେପରି କିଛି ଖବର ପୁଣି ଆପଣଙ୍କୁ ଦେଖିବାକୁ ମିଳିବ। ଗତ 2 ମାସ ତଳେ କୌଣସି ଗୋଟିଏ ଭଲ ଖବରଟିଏ ମିଳିଥିଲା, ଆପଣ ମନେ ପକାଇ ଦେଖନ୍ତୁ। କୌଣସି ନୂଆ ଯୋଜନା ଆପଣ ଆରମ୍ଭ କରିଥିଲେ, କୌଣସି ଲୋକ ଆପଣଙ୍କୁ କିଛି ସାହାଯ୍ୟ କରିଥିଲେ କିମ୍ବା ମନରେ ଏକ ନୂଆ ଆଶା ଜନ୍ମିଥିଲା, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ କିଛି ନୂଆ ଆଶା ଜନ୍ମିଥିଲା, ଆପଣଙ୍କ ଲାଇଫଷ୍ଟାଇଲ୍ କିଛି ପରିବର୍ତ୍ତନ କରିବା ପାଇଁ କିଛି ସଂକଳ୍ପ ଆପଣ ନେଇଥିଲେ। ତେବେ ଗ୍ରହମାନଙ୍କର ସଂକେତ ଏବେ କହୁଅଛି କି ସେହିପରି କିଛି ଭଲ ଅନୁଭବ ପୁଣି ଆପଣଙ୍କ ଜୀବନରେ ଫେରିବାକୁ ଯାଉଅଛି। ଜୁଲାଇ 1ରେ ନୂତନ ଆୟର ସଂକେତ ରହୁଅଛି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଜୁଲାଇ 1 ତାରିଖ ଆପଣଙ୍କ ପାଇଁ ନୂଆ ସୁଯୋଗର ଦିନ ହେବ। ଅତିରିକ୍ତ ଆୟର ସୁଯୋଗ ମିଳିବ। ନୂଆ କାମ ଆପଣ ଆରମ୍ଭ କରିପାରନ୍ତି। କୌଣସି ପୁରୁଣା ପ୍ରୟାସର ଫଳ ଆପଣଙ୍କୁ ଏହି ଦିନ ମିଳିବ। କିଛି ନୂଆ ସଂଯୋଗ ଘଟିପାରେ। ଗୁରୁଙ୍କର ପ୍ରଭାବ ଆପଣଙ୍କୁ ନୂଆ ରାସ୍ତା ଦେଖାଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସୁଯୋଗ ଆସିଲେ ଭୟ କରନ୍ତୁ ନାହିଁ। ଧନୁରାଶିର ଲୋକ ଅନେକ ସମୟରେ ଅଧିକ ଭାବି ନିଷ୍ପତ୍ତି ନେବାରେ ଟିକେ ଡେରି କରିଥାନ୍ତି। ଏଥିପାଇଁ ବେଳେବେଳେ ପଛରେ ରହିଯାଇଥାନ୍ତି, ଭଲ ଭଲ ସୁଯୋଗକୁ ହାତଛଡ଼ା କରିଥାନ୍ତି। ତ ଏହି ଦିନ ଆପଣ ଯେଉଁଦିନ ଭଲ ସମୟ ଆସୁଅଛି, ଆପଣ କେବେ ବି ନିଜର କୌଣସି ଭଲ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଦିନ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୁଲାଇ ମାସର ପ୍ରଥମ ଦିନଟି, ଜୁଲାଇ ମାସର ପ୍ରଥମ ଦିନ ଆସୁଥିବା ଛୋଟ ଛୋଟ ସୁଯୋଗ ମଧ୍ୟ ଆପଣଙ୍କ ଆଗାମୀ ସମୟରେ ବଡ଼ ପରିବର୍ତ୍ତନର ସଂକେତ ହୋଇପାରେ, ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ନେଇକରି ଆସିପାରେ। ତ ମନେ ରଖିଥାନ୍ତୁ, ଜୁଲାଇ ମାସର ଆରମ୍ଭର ଦିନ, ପ୍ରଥମ ଦିନକୁ ମନେ ରଖନ୍ତୁ, ଲେଖି ରଖନ୍ତୁ। ଏହି ଦିନ ଯଦି ଆପଣଙ୍କ ପାଖକୁ କୌଣସି ବି ସୁଯୋଗ ଆସୁଅଛି, ଭୟ କରନ୍ତୁ ନାହିଁ। କୌଣସି ପରିବର୍ତ୍ତନ ଆସୁଅଛି, ଭୟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଆପଣଙ୍କ ଜୀବନ ନିଶ୍ଚିତ ରୂପେ ଲାଭ ହିଁ ଲାଭ ପ୍ରଦାନ କରିବ। ମନେ ରଖିଥାନ୍ତୁ, ଧନୁରାଶି ବ୍ୟକ୍ତି, ଯାହାକି ଆପଣ ବହୁତ କିଛି ସହି ମଧ୍ୟ ହସିବା ଜାଣନ୍ତି। ଲୋକମାନେ ଆପଣଙ୍କର ହସ ଦେଖନ୍ତି, କିନ୍ତୁ ଭିତରେ ଚାଲୁଥିବା ସଂଘର୍ଷକୁ କେହି ଦେଖନ୍ତି ନାହିଁ। ଆପଣ ଅନେକ ଥର ଭାଙ୍ଗି ପଡ଼ିଛନ୍ତି, ତଥାପି ପୁଣି ଉଠିଛନ୍ତି। ଏହା ହିଁ ଆପଣଙ୍କର ଶକ୍ତି। ଜୁଲାଇ 2 ତାରିଖକୁ ଆପଣ ଟିକେ ସାବଧାନ ରହିବେ। ଆଘାତ ପ୍ରାପ୍ତିର ସଂକେତ ରହୁଅଛି, ମନେ ରଖିଥାନ୍ତୁ। ଏହି ଦିନ ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି ତ ବିଶେଷ ସାବଧାନ ସତର୍କ ରୁହନ୍ତୁ। ଏହି ଦିନ କେବଳ ଶାରୀରିକ ନୁହେଁ, ମନରେ ମଧ୍ୟ ଆଘାତ ଲାଗିପାରେ, ଏହି କଥାକୁ ମନେ ରଖନ୍ତୁ। କାହାର କଥା ଶୁଣି ଆପଣଙ୍କ ମନ ଖରାପ ହୋଇପାରେ, କାହାର କଟୁ କଥା ଆପଣଙ୍କୁ ଖରାପ ଲାଗିପାରେ, କେହି ଆପଣଙ୍କୁ କିଛି ପରିହାସ କରିପାରନ୍ତି, କିଛି ଟିହିଲ ଟାପରା କରିପାରନ୍ତି, ଏ କଥା ମନେ ରଖନ୍ତୁ। କିଛି ଛୋଟ ଛୋଟ ଅବହେଳାରେ ମଧ୍ୟ ଆପଣଙ୍କୁ କିଛି ଅସୁବିଧାର ଆପଣ କିଛି ସମ୍ମୁଖୀନ ହୋଇପାରନ୍ତି, ଏ କଥା ମନେ ରଖିଥାନ୍ତୁ। ତ ବିଶେଷ ରୂପେ ମନେ ରଖିଥାନ୍ତୁ, ଜୁଲାଇ ମାସର 2 ତାରିଖ, ଯାହାକି ଗୁରୁବାର ଦିନ, ଆପଣ ମନେ ରଖିଥାନ୍ତୁ, ଯାତ୍ରାରେ ସାବଧାନ ରୁହନ୍ତୁ। ଗାଡ଼ି ଚଳାଇବା ସମୟରେ ସାବଧାନ ସତର୍କ ରୁହନ୍ତୁ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଜୁଲାଇ 2 ତାରିଖର ଗୋଟିଏ ମୁହୂର୍ତ୍ତର ଅବହେଳା ଆପଣଙ୍କୁ ଅନାବଶ୍ୟକ ଚିନ୍ତା ଦେଇପାରେ, ମନେ ରଖିଥାନ୍ତୁ। ତ ଆଗକୁ ଆମେ ଜାଣିବା କି ଜୁଲାଇ 3ରୁ 5 ମଧ୍ୟରେ ଯାତ୍ରା ଅସଫଳର ଯୋଗ ରହୁଛି, ଅପମାନର ଯୋଗ ରହୁଛି, ଅର୍ଥଲାଭର ଦିନ କ'ଣ ରହୁଛି, ଏ ଦିନ କ'ଣ ସବୁ ଆପଣ କେଉଁ ବିଷୟରେ ସାବଧାନ ସତର୍କ ରହିବେ, କ'ଣ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଧନୁରାଶି ବ୍ୟକ୍ତିଙ୍କର ଜୀବନର ଏକ ବଡ଼ ସତ୍ୟ ହେଉଛି, ଆପଣ ଯେତେବେଳେ ସବୁଠାରୁ ଅଧିକ ଦୁଃଖରେ ଥାଆନ୍ତି, ସେତେବେଳେ ମଧ୍ୟ ଅନ୍ୟମାନଙ୍କୁ ହସାଇବାକୁ ଚେଷ୍ଟା କରିଥାନ୍ତି। ଆପଣ ଅନ୍ୟଙ୍କ ପାଇଁ ଦୌଡ଼ି ଯାଆନ୍ତି, କିନ୍ତୁ ନିଜର ଯେତେବେଳେ ସମସ୍ୟା ଆସିଥାଏ କେହି ସାଥ ଦିଅନ୍ତି ନାହିଁ। ନିଜର ମନର କଷ୍ଟକୁ ନିଜେ ଲୁଚାଇ ରଖିଥାନ୍ତି। ଗତ କିଛି ମାସ ଧରି ହୋଇପାରେ ଆପଣ ଅନୁଭବ କରିଥିବେ ଯେ ମୋର ପରିଶ୍ରମର ଫଳ କେବେ ମିଳିବ, ମୋ ଭାଗ୍ୟ କେବେ ପରିବର୍ତ୍ତନ ହେବ, ମୁଁ ଏତେ ତ ଦୁଃଖ କଷ୍ଟ ସହୁଛି, କିନ୍ତୁ ପୁଣି ମୋର ଭଲ ସମୟ କେବେ ଆସିବ, ଯେଉଁମାନେ ମୋତେ ଅସୁବିଧାରେ ପକାଉଛନ୍ତି ସେମାନଙ୍କର କଥା କ'ଣ ହେବ। ଏପରି କିଛି ମନ ଆପଣଙ୍କର ସଦାସର୍ବଦା ଏହି ଗତ କିଛି ମାସ ଧରି ରହୁଅଛି। ସେ ଜ୍ୟୋତିଷ ଅନୁସାରେ ଏହି 5ଟି ଦିନ ଆପଣଙ୍କ ଜୀବନରେ କିଛି ଚ୍ୟାଲେଞ୍ଜ ଆସିପାରେ, କିଛି ସକାରାତ୍ମକ ସଂକେତ ମଧ୍ୟ ଏକା ସାଙ୍ଗରେ ଆସୁଅଛି। ସେ ଜୁଲାଇ 3 ତାରିଖ ଯଦି ଆମେ ଜାଣିବା, ଜୁଲାଇ 3 ତାରିଖ ଯାହାକି ଆପଣଙ୍କ ପାଇଁ ଶୁକ୍ରବାର ଦିନ ବିଳମ୍ବ ହୋଇପାରେ ପ୍ରତ୍ୟେକ କାର୍ଯ୍ୟ, ଯୋଜନା କିଛି ଆପଣଙ୍କର ବଦଳିପାରେ, ଅପେକ୍ଷା କରିଥିବା ଫଳ ଆପଣଙ୍କୁ ମିଳିନପାରେ, ମନ ମୁତାବକ କିଛି ଫଳ ଆପଣଙ୍କୁ ମିଳିବ ନାହିଁ, ମନ ହିସାବରେ କୌଣସି କାମ ଆପଣଙ୍କର ସମ୍ପନ୍ନ ହେବ ନାହିଁ, କୌଣସି କାମକୁ ଠିକ୍ ସମୟରେ ସମ୍ପନ୍ନ କରିପାରିବେ ନାହିଁ, କୌଣସି କାମକୁ ଠିକ୍ ସମୟରେ ଆପଣ ସମ୍ପୂର୍ଣ୍ଣ କରିପାରିବେ ନାହିଁ, ପ୍ରତ୍ୟେକଟି କାମରେ ଡେରି ହେବ, ଲେଜି ଅନୁଭବ କରିବେ। ଯାତ୍ରା ଯଦି କିଛି କରୁଛନ୍ତି ସେଥିରେ ବିଶେଷ ସତର୍କ ସାବଧାନ ରୁହନ୍ତୁ। ଏଇଦିନ ବିଶେଷ କରି ଯାତ୍ରା ଆପଣଙ୍କ ପାଇଁ ନ କରିବା ଭଲ, କାରଣ ଏଦିନ ଆପଣ ଯାହା ମୁଁ କହୁଅଛି, ଯାହା ପ୍ରେଡ଼ିକ୍ସନ୍ ଆମେ ରଖୁଅଛୁ, ଏହା ନିଶ୍ଚିତ ରୂପେ ଆପଣ ବିଶ୍ୱାସ ରଖନ୍ତୁ। ଯଦି କେବେ ବି କିଛି ସନ୍ଦେହ ରହୁଛି, ଆପଣ କୌଣସି ବି ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ବୁଝିପାରିବେ, ଆପଣଙ୍କର କୁଣ୍ଡଳୀ ନେଇ ଆପଣ ଏହି ଦିନ ଯାତ୍ରା କରିବା ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଯାତ୍ରାରେ ଯଦି କିଛି ଗୋଟେ ଲକ୍ଷ୍ୟ ନେଇ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଅସଫଳ ହେବାର ସମ୍ଭାବନା ବନୁଅଛି। ଯଦି ଆପଣଙ୍କର ଯାତ୍ରାକୁ ଟାଳି ପାରିବେ ଗୋଟେ ଯୋଡ଼େ ଦିନକୁ, ନିଶ୍ଚିତ ରୂପେ ଟାଳି ଦିଅନ୍ତୁ, ଭଲ ରହିବ। ନାହିଁ ତ ଯଦି ନିହାତି ଯିବାର ଅଛି ତ ଟିକେ ବିଶେଷ ସାବଧାନ ସତର୍କ ଏହି ଦିନ ଅଧିକ ରୁହନ୍ତୁ, କାରଣ ଏହି ଦିନ ଯାତ୍ରା ପାଇଁ ଅନୁକୂଳ ସମୟ ନୁହେଁ। ବିଶେଷ କରି ଯାତ୍ରା କ୍ଷେତ୍ରରେ ବହୁତ କିଛି ନକାରାତ୍ମକ ସୂଚନା କିଛି ସୂଚାଉଅଛି। ଯଦି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ କିଛି ବାହାରକୁ ଯାଉଛନ୍ତି ତ କାଗଜପତ୍ର ପ୍ରସ୍ତୁତି ଭାବରେ ରଖନ୍ତୁ, ଠିକ୍ ସମୟ ରଖନ୍ତୁ, କେଉଁ ସମୟରେ କ'ଣ କରିବେ ସବୁ ଠିକ୍ ଢଙ୍ଗରେ ରଖନ୍ତୁ ଏବଂ ସାବଧାନ ସତର୍କ ରୁହନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, କେବେ କେବେ ଯଦି ଆମର ଯାତ୍ରା ଅସଫଳ ହୋଇଥାଏ ତେବେ ତାହା ମଧ୍ୟ ଭଗବାନଙ୍କର ଏକ ସଂକେତ ହୋଇଥାଏ, କାରଣ ପ୍ରତ୍ୟେକ ବିଳମ୍ବ କ୍ଷତି ପାଇଁ ନୁହେଁ, କିଛି ପରିବର୍ତ୍ତନ ସଂକେତ ମଧ୍ୟ ଦେଇଥାଏ। ତା ସହିତ ଜୁଲାଇ 4 ତାରିଖ ଯାହାକି ଆପଣମାନଙ୍କ ପାଇଁ ଭଲ ରହୁନାହିଁ, ଅପମାନର ଯୋଗ ରହୁଅଛି। ଏହି ଦିନ ଶନିବାର ପଡ଼ୁଅଛି। ଏହି ଦିନ କଥାବାର୍ତ୍ତାରେ ଆପଣ ସଂଯମତା ରକ୍ଷା କରନ୍ତୁ। ଭୁଲ ବୁଝାମଣା କିଛି ହୋଇପାରେ, ମତଭେଦ କିଛି ଦେଖିପାରନ୍ତି, ଆପଣ ଛୋଟ ଛୋଟ ବିବାଦ ମଧ୍ୟରେ ଫସିପାରନ୍ତି, କାହାର କଥାରେ ଆସି ଆପଣ କିଛି କରିପାରନ୍ତି ଯାହାକି ଆପଣ ଅସୁବିଧାରେ ପଡ଼ିବେ। ତ ମନେ ରଖିଥାନ୍ତୁ, କଥାବାର୍ତ୍ତା ସମୟରେ ବିଶେଷ ସାବଧାନ ରୁହନ୍ତୁ, କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ, କୌଣସି ବିବାଦପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଯେଉଁଠି ଆପଣଙ୍କୁ ଟିକେ ସନ୍ଦେହ ରହୁଛି କି ଏ ସ୍ଥାନକୁ ଗଲେ ଟିକେ ବିବାଦ ବଢ଼ିପାରେ, ସେଭଳି ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ, କାହାର କଥାରେ ଏହି ଦିନ ଆସନ୍ତୁ ନାହିଁ। ଏମିତିରେ ତ ଧନୁରାଶି ବ୍ୟକ୍ତି ସଦାସର୍ବଦା ଆପଣ ଆପଣଙ୍କ ମନ ଗୋଟେ କଥା ମନେ ରଖନ୍ତୁ, ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ, ନିଜର ଜୀବନଶୈଳୀରେ ସଦାସର୍ବଦା ନିଜର କଥାକୁ, ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ ଶ୍ରେଷ୍ଠ ବୋଲି ଭାବନ୍ତୁ। ଆପଣଙ୍କ ରାଶିର ସ୍ୱଭାବ ହିଁ ଏହା, ଆପଣଙ୍କ ରାଶିର ଗତି ହିଁ ଏପରି ରହୁଅଛି। ଆପଣ ଯଦି ଅନ୍ୟ କଥାରେ, ପର କଥାରେ ଆସି କିଛି କରୁଛନ୍ତି, ସେଥିରେ ସଫଳତାର ସମ୍ଭାବନା ନା ସମାନ ରହିଥାଏ। ଆପଣ ନିଜ ବୁଦ୍ଧିରେ ଚାଲନ୍ତୁ, ଦେଖିବେ ଜୀବନରେ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। ଏହି ଦିନ ବିଶେଷ କରି ଆପଣ ଭୁଲ ବି କାହାର କଥାରେ ଆସିବେ ନାହିଁ, କିଛି ସମସ୍ୟାରେ ପଡ଼ିପାରନ୍ତି। କେହି ଆପଣଙ୍କ ମନକୁ ଦୁଃଖ ହେଲା ଭଳି କିଛି କହିପାରେ, ମନ ଆପଣଙ୍କ ଦୁଃଖ ଏହି ଦିନ ଟିକେ ରହିପାରେ। କାହାର କଥା ଆପଣଙ୍କର ମୂଲ୍ୟକୁ କମାଇ ଦେଇପାରେ, କେହି ଆପଣଙ୍କୁ ମାନେ ଖରାପ ଏପରି କହିବ, ଆପଣ ନିଜକୁ କମଜୋର ଅନୁଭବ କରିପାରନ୍ତି। ଧନୁରାଶିର, କାରଣ ଧନୁରାଶିର ଲୋକମାନେ ହୃଦୟରେ ବହୁତ ସରଳ ହୋଇଥାନ୍ତି। କାହାର କଠୋର କଥାକୁ ସହଜରେ, କାହାର କଠୋର କଥାକୁ ମନରେ ରଖି ବହୁତ ଦୁଃଖ ପାଇଥାନ୍ତି। ତ ଏହି ଦିନ ନିଜକୁ ଶାନ୍ତ ରଖନ୍ତୁ, ଅଧିକ କାହା ସହିତ କଥାବାର୍ତ୍ତା, ଛୋଟ ବାଦ ବିବାଦ, ଯୁକ୍ତିତର୍କ କରନ୍ତୁ ନାହିଁ। କାହାକୁ ଭଲ କଥା ଟିକେ କହୁଥିବେ, ସେ ଖରାପ ଭାବିପାରନ୍ତି, ଏଇ କଥା ମନେ ରଖନ୍ତୁ। ଗୋଟିଏ ମିନିଟ୍ର କ୍ରୋଧ ମଧ୍ୟ ଅନେକ ଦିନର ଶାନ୍ତିକୁ ନଷ୍ଟ କରିପାରେ, ଏଇ କଥାକୁ ମଧ୍ୟ ମନେ ରଖନ୍ତୁ। ଏହି ଦିନ କାହା ଉପରେ କ୍ରୋଧରେ କଟୁ ଭାବରେ କିଛି ବି କୁହନ୍ତୁ ନାହିଁ। 5 ତାରିଖ କିନ୍ତୁ ଜୁଲାଇ ମାସର 5 ତାରିଖ ଆପଣଙ୍କ ପାଇଁ ଅର୍ଥ ଲାଭର ସମ୍ଭାବନା ବନୁଅଛି। ଏଦିନ ରବିବାର ପଡ଼ୁଅଛି। ଆପଣଙ୍କ ପାଇଁ ବିଶେଷ କରି ଏହି ଦିନ, ଏହି 5ଟି ଦିନ ଶେଷ ଦିନ ଆପଣଙ୍କ ପାଇଁ ଆଶାର ଆଲୋକର ଦିନ ରହିବାର ଅଛି। ଯାହା କିଛି ଅଟକିଥିଲା ତାହା ଆରମ୍ଭ ହେବ। ଯେଉଁଠି ପାଇବାର ଆଶା ଆପଣ ଛାଡ଼ି ଦେଇଥିଲେ, ସେଠି ଆପଣ ଲାଭପ୍ରାପ୍ତ କରିବେ। କୌଣସି ଲାଭର ଯାହା ଆପଣ ଅପେକ୍ଷା କରୁଥିଲେ, ଏହି ଦିନ ତାର ପରିଣାମ ଆପଣ ଦେଖିବେ, ଆପଣଙ୍କୁ ଲାଭ ମିଳିବ। ସେହି ଦିଗରେ ସକାରାତ୍ମକ ଖବର କିଛି ମିଳିପାରେ। କିଛି ନୂଆ ଗ୍ରାହକ ଆପଣଙ୍କ ପାଖକୁ ଆସିପାରନ୍ତି। ଛୋଟ ଛୋଟ ଲାଭ ଆପଣଙ୍କୁ ଦେଖିବାକୁ ମିଳିପାରେ। ପୁରୁଣା ଟଙ୍କା କେଉଁଠାରେ ଫସିକି ରହିଥିଲା, ଆସିପାରୁନଥିଲା, ସେଠାରୁ ଫେରିଆସିବ, ଏଭଳି କିଛି ସୁଯୋଗ ଆସିପାରେ। ଚାକିରି କରୁଥିବା ଲୋକମାନେ କିଛି ଆର୍ଥିକ ଲାଭର କିଛି ଖବର, କିଛି ଶୁଭ ଖବର, କୌଣସି ନ୍ୟୁଜ୍ ପାଇପାରନ୍ତି। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପ୍ରିୟ ପାତ୍ର ଆପଣ ହେବେ, ସେମାନଙ୍କ ଦୃଷ୍ଟିଗୋଚର ହେବେ, ଯାହାଫଳରେ ଆପଣଙ୍କ ପାଇଁ ଏହି ଦିନ ଲାଭକାରୀ ରହୁଛି। ଏହି ଦିନ ଆପଣଙ୍କ ପାଇଁ ପରିବର୍ତ୍ତନର ସମୟ, ପରିବର୍ତ୍ତନ ଆପଣଙ୍କ ଲାଇଫଷ୍ଟାଇଲରେ ଘଟିବ। ଆଗକୁ ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ହେବାର ଆପଣ ନିଜେ ହିଁ ଦେଖିପାରିବେ। ଧନୁରାଶି ବ୍ୟକ୍ତି ମନେ ରଖିଥାନ୍ତୁ, 5 ଜୁଲାଇ ଛୋଟ ଲାଭ ହେଲେ ମଧ୍ୟ ତାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ଛୋଟ ଛୋଟ ସଂକେତ ଯଦି କିଛି ଆପଣ ଦେଖୁଛନ୍ତି, ଏହି ଦିନ ଭଲ ସଂକେତ ଦେଖୁଛନ୍ତି, ସେ ଦିଗରେ ଆଗେଇ ପାରିବେ ଆପଣ। ଯେକୌଣସି ଶୁଭ ନିଷ୍ପତ୍ତି, ଭଲ ନିଷ୍ପତ୍ତି, ଭଲ କାମ ଆପଣ ଆରମ୍ଭ କରିପାରିବେ, ଭଲ କିଛି କରିପାରିବେ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଚାକିରି କ୍ଷେତ୍ରରେ ଯଦି ଜାଣିବା ତ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପରିଶ୍ରମ କେବେ ବି ସହଜରେ ତୁରନ୍ତ ଫଳ ଦେଇନଥାଏ, ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିଥାଏ। ଭବିଷ୍ୟତରେ କିଛି ନା କିଛି ବଡ଼ କରିବାର ଶକ୍ତି ଆପଣଙ୍କ ମଧ୍ୟ ରହିଥାଏ। ଏହି 5ଟି ଦିନ ଆପଣ ଦେଖିବେ କିଛି ନୂଆ ଦାୟିତ୍ୱ ମିଳିବ, କିଛି ନୂଆ ଯୋଜନା ଆରମ୍ଭ କରିପାରନ୍ତି, କିଛି ନୂଆ ଭାବନା ଆପଣଙ୍କ ମନରେ ଜନ୍ମ ନେଇପାରେ। ପାରିବାରିକ କ୍ଷେତ୍ରରେ ଯଦି ଜାଣିବା ତ ପରିବାରରେ ଛୋଟ ଛୋଟ କଥାକୁ ଆପଣ ବଡ଼ କରନ୍ତୁ ନାହିଁ। ଧନୁରାଶିର ଲୋକମାନେ ସତ କଥା କହିଦିଅନ୍ତି, କିନ୍ତୁ ବେଳେବେଳେ ସତ କଥା ଭୁଲ ସମୟରେ କହିଲେ ସମ୍ପର୍କରେ ଦୂରତା ଆସିଥାଏ। ଏହି କଥା ମଧ୍ୟ ମନେ ରଖନ୍ତୁ। ଏହି ସମୟରେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ପାଇଁ ଉପକାର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା ତ ଅଧିକ ଚିନ୍ତା ଏହି 5ଟି ଦିନ ଆପଣ କରନ୍ତୁ ନାହିଁ। ଠିକ୍ ସମୟରେ ନିଦ୍ରା ଯିବା ଉପରେ ଧ୍ୟାନ ଦିଅନ୍ତୁ। ଯାତ୍ରାରେ ସତର୍କ ସାବଧାନ ରୁହନ୍ତୁ। ଛୋଟ ଛୋଟ ଅସାବଧାନତାରୁ ମଧ୍ୟ ଆପଣ କ୍ଷତିରେ ପଡ଼ିପାରନ୍ତି, ଏହି କଥାକୁ ମନେ ରଖନ୍ତୁ। 3ଟି ଦିନ ଭଲ ରହୁଛି, ଯାହାକି ଜୁଲାଇ 1 ତାରିଖ, ଜୁଲାଇ 3 ତାରିଖ ଏବଂ ଜୁଲାଇ 5 ତାରିଖ, ଯାହାକି ନୂଆ ଆୟର ସଂକେତ। ଅନୁଭବରୁ କିଛି ଶିଖିବାର ଦିନ ରହିବ ଜୁଲାଇ 3 ତାରିଖ। 5 ତାରିଖ ଅର୍ଥଲାଭ ଏବଂ ନୂଆ ଆଶାର ଦିନ ରହୁଅଛି, ନୂଆ କିଛି ପରିବର୍ତ୍ତନର ଦିନ ରହିବ। 2ଟି ଦିନ ସତର୍କତାର ଦିନ ରହିବ, ଯାହାକି ଜୁଲାଇ 2 ତାରିଖ ଏବଂ 4 ତାରିଖ। ଆଘାତ କିମ୍ବା ଅସାବଧାନତାରୁ ଆପଣ ବଞ୍ଚନ୍ତୁ। ବାଦ ବିବାଦ, କ୍ରୋଧରୁ ଦୂରେଇ ରୁହନ୍ତୁ। ଏହି ଦିନ କାହା ସହିତ ତର୍କ ବାଦ ବିବାଦ କରନ୍ତୁ ନାହିଁ। ଏସବୁ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ ଏହି 2ଟି ଦିନ। ଯଦି ଆମେ କିଛି ଉପାୟ ପ୍ରତିକାର ଜାଣିବା ତ ଗୁରୁବାର ଦିନ ଆପଣ ମନେ ରଖିଥାନ୍ତୁ, ଗୁରୁବାର ଦିନ ଆପଣ ନିଶ୍ଚିତ ରୂପେ କୌଣସି ବିଷ୍ଣୁ ମନ୍ଦିରରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଓମ୍ ବୃହସ୍ପତୟ ନମଃ ଏହି ମନ୍ତ୍ରଟିକୁ 11 ଥର କିମ୍ବା 108 ଥର ଏହି ଦିନ ଗୁରୁବାର ଦିନ, ଯାହାକି 2 ତାରିଖ ଦିନ ଆପଣ ନିଶ୍ଚିତ ରୂପେ ଜପ କରନ୍ତୁ। ଛାତ୍ରଛାତ୍ରୀ କିମ୍ବା ଆବଶ୍ୟକତା ଥିବା କୌଣସି ବ୍ୟକ୍ତିଙ୍କୁ କିଛି ପୁସ୍ତକ କିମ୍ବା କୌଣସି ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି ତାହା ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଦୂର ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।